ପୁତ୍ର ସତ୍ୟ କଲି ମୁହିଁ ଏକ ଜନ ସୁର ହେଲି। ରଣରେ ବିନାଶ କଲି ମୁହିଁ ଲକ୍ଷ୍ମଣ ମାମୁଙ୍କର ତାରଣ। ଦେଲେ ବିଷ ରଣୀ ଲକ୍ଷ୍ମଣ ଜୀବ ପୁରୀ। ଆଣିବାର ପାଇଁ କଲା ଗନ୍ଧମାଦନ ମାମୁଙ୍କର ତାରଣ। ପଥରେ ରଣେ ମରୁ ଶ୍ୟାମ ଜପି। ଲଙ୍କାରୁ ହଠାତ୍ ସତ୍ୟବଚନ ମାମୁଙ୍କର ତାରଣ।
କହଲା ଭଣଜା ଜମା କହନା, କହଲା ଭଣଜା। ସେ ଢୋଲ ହଲୁଆ କଥା ତୁମେ ଧରନା, କହଲା ଭଣଜା। ଯେତେବେଳେ ମଧୁବରେ ଟାଣି ନେଲା ମନନ୍ଦରେ, ଟାଣି ନେଲା ମନନ୍ଦରେ। ଖାକେ କରିଲା ଚୁନା ଦେଖିଛି ଶିରା, କହଲା ଭଣଜା। ପରର ମୁଖକୁ ମତେ ନ ପଠାଅ କଦାଚିତେ, ନ ପଠାଅ କଦାଚିତେ। କରରେ ଭଣଜା କରୁଛି ମନା, କହଲା ଭଣଜା।
ନାଇଁ ମାମୁଁ, ନାଇଁ। ତମେ ତ୍ରିପୁର ବିଜୟୀ ଲଙ୍କପତି ବାକ୍ୟକୁ କରୁଛ ଅପମାନିତ। ଏଥିପାରୁ ତୁମ ହସ୍ତରେ ଅଛି ଶୋଣିତ ତରବାରୀ। ନିଶ୍ଚୟ ଦେବି ତୁମକୁ ମୃତ ଦଣ୍ଡ।
ନିଶ୍ଚିନ୍ତରେ ବସିଥାଅ ସେଇ ରାଜ ସିଂହାସନେ, ନିଶ୍ଚୟ କଳବଳ କୌଶଳରେ ମାରିବି ସେଇ ହୁଣ୍ଡା ମର୍କଟକୁ। ହଁ, ସେଇ ହୁଣ୍ଡା ମର୍କଟକୁ।
ଉତ୍ତମ ମାମୁଁ, ଉତ୍ତମ। ସେ ମାରୁତିର ବିନାଶ ପରେ ତମେ ହେବ ମୋର ପ୍ରଧାନ ଦାତା ବହ।
ଭଣଜା।
ଆଉ ଏ ସ୍ୱର୍ଣ୍ଣମୟୀ ଲଙ୍କାରୁ ଦେବି ତୁମକୁ ମଧ୍ୟ ଅଧା।
ଭଣଜା।
ହେଲେ ମୋ କଥାଟା ଭୁଲି ନ ଯାଅ ଯେପରି।
ଭଣଜା।
କାରଣ ମୁଁ ହେଉଛି ତ୍ରିପୁର ବିଜୟୀ ରାବଣ। ଆସୁଛି ମାମୁଁ।